ବୈଷୟିକ ଶିକ୍ଷାରେ ବଢ଼ିଲା ସଂରକ୍ଷଣ। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ତଥା ସାମାଜିକ ଶିକ୍ଷାଗତ ପଛୁଆ ବର୍ଗଙ୍କ ପାଇଁ ବୃଦ୍ଧି ହୋଇଛି ସଂରକ୍ଷଣ। ଚଳିତ ଶିକ୍ଷାବର୍ଷରୁ ଇଞ୍ଜିନିୟରିଂ ଏବଂ ମେଡିକାଲ ଆଦି ବୈଷୟିକ ଶିକ୍ଷା କ୍ଷେତ୍ରରେ ଏ ସଂରକ୍ଷଣ ଲାଗୁ ହେବ। ଏନେଇ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ମେମୋରାଣ୍ଡମ୍ ପ୍ରକାଶ ପାଇଛି। ଓଡ଼ିଶାରେ ଅନୁସୂଚିତ ଜନଜାତିଙ୍କର ସଂଖ୍ୟା 22.85% ଏବଂ ଅନୁସୂଚିତ ଜାତିଙ୍କ ସଂଖ୍ୟା 17.13%। ନୂଆ ନିଷ୍ପତ୍ତିରେ ଏଣିକି ଅନୁସୂଚିତ ଜନଜାତି ବର୍ଗ ଛାତ୍ରଛାତ୍ରୀଙ୍କର ସଂରକ୍ଷଣ ହାର 12%ରୁ 22.5%କୁ ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କର ସଂରକ୍ଷଣ 8%ରୁ 16.25%କୁ ବୃଦ୍ଧି ପାଇଛି। ସାମାଜିକ ଶିକ୍ଷାଗତ ଭାବରେ ପଛୁଆ ବର୍ଗଙ୍କ ପାଇଁ ପୂର୍ବରୁ କୌଣସି ସଂରକ୍ଷଣ ନଥିବା ବେଳେ ବର୍ତ୍ତମାନ ଏହା 11.25% ହୋଇଛି। ଏସବୁ ବର୍ଗର ଛାତ୍ରଛାତ୍ରୀମାନେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଏବଂ ଶିକ୍ଷାନୁଷ୍ଠାନ, ଆଇଟିଆଇ ଏବଂ ପଲିଟେକ୍ନିକ୍ ଗୁଡ଼ିକରେ ପ୍ରଦାନ କରାଯାଉଥିବା engineering, technology, management, computer application, medicine, surgery, dental, nursing, pharmacy, ଆନୁଷଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ଚିକିତ୍ସା ବିଜ୍ଞାନ, ଆୟୁର୍ବେଦ, homeopathy, agriculture and allied sciences, architecture, planning, cinematic art and technology ଆଦି ଶିକ୍ଷାନୁଷ୍ଠାନରେ ଏହା କାର୍ଯ୍ୟକାରୀ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବୈଷୟିକ ଶିକ୍ଷାରେ ଇଏ ସଂରକ୍ଷଣ ବୃଦ୍ଧି କରିଛନ୍ତି ସରକାର।
ରାଧେଶ୍ୟାମ, ଦେଖନ୍ତୁ, ଗତ ଏପ୍ରିଲ 4 ତାରିଖରେ ଯୋଉ ରାଜ୍ୟ କ୍ୟାବିନେଟ ବୈଠକ ହେଇଥିଲା, ସେ ବୈଠକରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦବା ପାଇଁ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଥିଲା। ସେ ନିଷ୍ପତ୍ତି କ୍ରମେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ କନସର୍ନ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ବିଧିବଦ୍ଧ ଭାବରେ ବୈଷୟିକ ଶିକ୍ଷାରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଆଉ ଶିକ୍ଷାଗତ ପଛୁଆ ବର୍ଗଙ୍କ ପାଇଁ ବୃଦ୍ଧି ଯୋଉ ସଂରକ୍ଷଣ କରାଯାଇଥିଲା କ୍ୟାବିନେଟରେ, ସେଇଟାର ମେମୋରାଣ୍ଡମ ବିଭାଗ ତରଫରୁ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ସେଇଟା ମେମୋରାଣ୍ଡମଟା ପ୍ରକାଶ ପାଇଛି। ଏ ମେମୋରାଣ୍ଡମ ଯୋଉ ପ୍ରକାଶ ପାଇଛି, ସେଥିରେ ଯଦି ଆପଣ ଦେଖିବେ, ଯୋଉ ଆଗରୁ ଯୋଉ ସଂରକ୍ଷଣ ବ୍ୟବସ୍ଥା ଥିଲା, ସେ ସଂରକ୍ଷଣ ବ୍ୟବସ୍ଥାରେ ବୃଦ୍ଧି କରାଯାଇଛି। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ଏପ୍ରିଲରେ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ଯୋଉଟା କି ଆଜି ବିଧିବଦ୍ଧ ଭାବରେ ତାର ମେମୋରାଣ୍ଡମ ପ୍ରକାଶ ପାଇଛି, ସଂରକ୍ଷଣ ହାରଟା ଅନୁସୂଚିତ ଜନଜାତି ବର୍ଗଙ୍କର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ହାରଟା 12%ରୁ ବଢିକି ବର୍ତ୍ତମାନ 22.5% ହେଇଛି। ସେଇଭଳି ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣଟା ଆଗରୁ 8% ବୈଷୟିକ ଶିକ୍ଷାରେ ମିଳୁଥିଲା, ସେଇଟା ବର୍ତ୍ତମାନ 16.25%କୁ ବୃଦ୍ଧି ପାଇଛି। ଆଉ ପଛୁଆ ବର୍ଗ, ଶିକ୍ଷାଗତ ଭାବେ ପଛୁଆ ବର୍ଗଙ୍କ ପାଇଁ କୌଣସି ସଂରକ୍ଷଣ ଆଗରୁ ବ୍ୟବସ୍ଥା ନଥିଲା, କିନ୍ତୁ ଏଇ ନୂଆ ନିଷ୍ପତ୍ତି ଅନୁସାରେ ପଛୁଆ ବର୍ଗ, ଶିକ୍ଷାଗତ କ୍ଷେତ୍ରରେ ଯୋଉମାନେ ପଛୁଆ ବର୍ଗ ଅଛନ୍ତି, ସେମାନଙ୍କୁ 11.25% ସଂରକ୍ଷଣ ମିଳିବ।
ଅର୍ଥାତ୍ ଚଳିତ ଶିକ୍ଷାବର୍ଷରୁ ହିଁ ଏହା ଲାଗୁ ହେବ, ପ୍ରୀତିକାନ୍ତ?
2026-27, ଅର୍ଥାତ୍ ଚଳିତ ଶିକ୍ଷାବର୍ଷରୁ ଏଇଟା ଲାଗୁ ହବ। ଆଉ ଆଗରୁ ଇଞ୍ଜିନିୟରିଂ, ମେଡିକାଲ କଲେଜରେ ଯୋଉ ଦିଆଯାଉଥିଲା ସଂରକ୍ଷଣ ବ୍ୟବସ୍ଥା ଏଇ ଜାତିମାନଙ୍କ ପାଇଁ, ସେଇଟାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। ଅଲରେଡି ପୂର୍ବରୁ କ୍ୟାବିନେଟ ନିଷ୍ପତ୍ତି ନେଇଥିଲା, ତାକୁ ଆଜି ବିଧିବଦ୍ଧ ଭାବରେ ଡିପାର୍ଟମେଣ୍ଟ ତରଫରୁ ମେମୋରାଣ୍ଡମ ପ୍ରକାଶ କରାଯାଇଛି।
ଅର୍ଥାତ୍ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଆଜି ବିଧିବଦ୍ଧ ଭାବରେ ମେମୋରାଣ୍ଡମ ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ରହିଥିଲେ।